ମାଟି ଅତଡ଼ା ଖସି ଝିଅ ମୃତ, ବାପା ଗୁରୁତର। ଯାଜପୁର କଳିଙ୍ଗନଗର ଥାନା ନଡ଼ିଆଭଙ୍ଗା ଗାଁରେ ଅଘଟଣ। ରେଙ୍ଗାଲି କେନାଲରୁ ମାଟି ଅତଡ଼ା ଖସି 8 ବର୍ଷର ଶିଶୁ କନ୍ୟାର ମୃତ୍ୟୁ। ରାସ୍ତା କଡ଼କୁ ଖସିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ମୟୂରଭଞ୍ଜ କପ୍ତିପଦା ଥାନା ଜଡ଼ିଦା ଛକ ନିକଟରେ ଦୁର୍ଘଟଣା। ପାଖରେ ଥିବା ଗଛ ଯୋଗୁଁ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 25ରୁ ଅଧିକ ଯାତ୍ରୀ। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ଅଦିନିଆ ବର୍ଷା। ସକାଳୁ କୋହଲା ପାଗ ପରେ ଅଚାନକ ନିର୍ଧୁମ ଛେଚିଲା। ପ୍ରବଳ ବର୍ଷାରେ ଅନେକ ସ୍ଥାନରେ ପାଣି ଜମିଲା। ସେପଟେ ଲମତାପୁଟରେ ରାତିରେ ବର୍ଷା, ସକାଳୁ ଶୀତ। ଚାଲିଛି ମା କାଳୀଙ୍କର ଆରାଧନା। କାଳୀପୂଜା ପାଇଁ ଉତ୍ସବମୁଖର ଯାଜପୁର। 42 ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀଙ୍କ ସହିତ ଲକ୍ଷ୍ମୀ ନାରାୟଣ। ଆଜି ଭଦ୍ରକରେ ମା ଭଦ୍ରକାଳୀଙ୍କର ମହାକାଳୀ ବେଶ। କେନ୍ଦୁଝରରେ ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ।